ନା କହିବେ?
ଜଗନ୍ନାଥ। ମୋ ନାଁ ନବନୀତା ମହାପାତ୍ର। ଆମେ ନୟାଗଡ଼ରୁ ଆସିଛୁ, କିନ୍ତୁ ବର୍ତ୍ତମାନ ପୁରୀରେ ରହୁଛୁ। ଆମ ପୁରୀରେ ବି ଗୋଟିଏ ଛୋଟ ଘରଟିଏ ଅଛି, ଆମେ ସେଇଠି ରହୁଛୁ।
ନବନୀତା, ବଢ଼ିଆ ନାଁଟିଏ। ଆମ ମହାପ୍ରଭୁ ନବଘନ, ହଁ, ପୁଣି ଉଦ୍ୟତ ନିରଦ ନୀଳ ସୁନ୍ଦର ତନୁ। ମାଙ୍କ ନାଁ ନବନୀତା। ନବନୀତି କହିଲେ ଲହୁଣୀ, ଇଏ ଗୋଟେ ଭଲ ନାଁଟିଏ। ତେଣୁ ଯାହା ହଉ, ନୟାଗଡ଼ରୁ ପୁଣି ପୁରୀରେ ମହାପ୍ରଭୁ ବାସସ୍ଥାନ ଦେଇଦେଇଛନ୍ତି। ଏଇଥିରୁ ଜାଣିପାରୁଥିବେ ମହାପ୍ରଭୁଙ୍କର କି ପ୍ରକାର ଅନୁକମ୍ପା, ମହାପ୍ରଭୁଙ୍କର କୃପା। ତେବେ ଆସନ୍ତୁ ଟିକେ ଅନୁଭୂତି ଜାଣିବା କ'ଣ କେମିତି ରହିଛି। ମା ଅନୁଭୂତି କହିବେ।
ଆମେ ତ ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରୁ। ମୋର ଗୋଟିଏ ବୋଲି ପୁଅ, ସିଏ ଫରେନ୍ରେ ରହେ। ଆଉ ସିଏ ଅଳ୍ପ କିଛି ଦିନ ତଳେ ସିଏ ବର୍ତ୍ତମାନ କମ୍ପାନୀଟା ଚେଞ୍ଜ କରିବା ପାଇଁ ଚାହୁଁଥିଲା, କିନ୍ତୁ କ'ଣ ହେଲା କି ସିଏ ଯେହେତୁ ତା'ର ବୟସ କମ୍, ଛୋଟ ପିଲା, ସିଏ ତା'ର ବଡ଼ ଅଫିସର ତାକୁ ଛାଡ଼ିବା ପାଇଁ ଚାହିଁଲେନି। ତାକୁ ମାନେ ସିଏ ବହୁତ ଟେନସନ୍ରେ ରହିଲା ଆଉ ଭାବିଲା କେମିତି କ'ଣ କହିବି, ସେ କହିପାରୁନଥାଏ। ସେପଟେ ତାଙ୍କର ଉପରୁ ଉପରୁ ଜୋର ବି ଥାଏ। ମୁଁ କ'ଣ କରି, ସିଏ ବହୁତ ଟେନସନ୍ରେ ଥାଏ, ମୋତେ ବ୍ୟସ୍ତ ହେଇକି ଫୋନ୍ ବି କରେ। ତ ମୁଁ ମହାପ୍ରଭୁଙ୍କୁ ବହୁତ କହିଲି, ମହାପ୍ରଭୁ, ଛୋଟ ପିଲାଟେ ବାହାରେ ଅଛି, କେହି ନାହାନ୍ତି ତା'ର ନିଜର ବୋଲି, କେବଳ ଆପଣ ହିଁ ଅଛନ୍ତି, କେମିତି ପ୍ରକାର ତାର।
ଏଇ ଯେଉଁ ମାଉସୀ ଗଲେ, ଆପଣଙ୍କର କିଏ ପରିଚିତ? ବ୍ୟାଗଟା ଆପଣଙ୍କର ଏଠି ଥୋଇଥିଲେ? ଏ ବ୍ୟାଗ ସେଇ ରଖିଥିଲେ? ଆଚ୍ଛା, ଏଠି ବ୍ୟାଗ ଯେ ସେ ମାଉସୀ ନିଜେ ରଖିଥିଲେ। ତ ଏ ଆପଣମାନେ ଦେଖୁଛନ୍ତି ମାଧ୍ୟମରେ ନିଶ୍ଚିତ ଭାବରେ, କାରଣ ହେଉଛି ଏମିତି କିଛି କଥା, ଯେହେତୁ ଆମେ ଗୋଟେ ମାନେ ଏଠି ଦଳବଦ୍ଧ ରହିଛେ। ତେବେ ଯାହା ହଉ, ହଁ, କୁହନ୍ତୁ।
ହଁ, ତ ସେଥିପାଇଁ ସିଏ ବହୁତ ମାନେ ଟେନସନ୍ରେ ରହିଥିଲା। ମୋତେ ବି ସେମିତି ଟେନସନ୍ରେ ଫୋନ୍ ବି କରୁଥିଲା। ତ ସେଥିପାଇଁ ମୁଁ ଜଗନ୍ନାଥଙ୍କୁ କହିଲି, ମହାପ୍ରଭୁ, ତାର ଆପଣଙ୍କ ବ୍ୟତୀତ ସେଇଠି କେହି ନାହାନ୍ତି, ଯେହେତୁ ବାହାର ଜାଗା, ବିଦେଶରେ କେହି ବି ନାହାନ୍ତି ତାର, ସିଏ ବହୁତ ଏକୁଟିଆ। ଆପଣ ଏମିତି ଭାବେ ସମାଧାନ କରନ୍ତୁ, ତାକୁ ସେମାନେ ଗାଳିଗୁଲଜ ନ କରନ୍ତୁ, ବହୁତ ସ୍ମୁଥଲି ସେଇଟା ସମାଧାନ ହେଇଯାଉ। ମୁଁ ପ୍ରଭୁଙ୍କୁ ବହୁତ ଭାବେ ଆକୁଳ ବିକଳ ବିନତି କରିଥିଲି, ପ୍ରଭୁ ଶୁଣିଥିଲେ। ଆଉ ଏଇ ଏମିତି ପ୍ରକାର ସେଇଟା ସମାଧାନ ହେଲା ଯେ ସେମାନେ ମାନେ ଭାବି ବି ପାରିଲିନି। ବହୁତ ସୁନ୍ଦର ଭାବେ ତାଙ୍କର ଉପର ବସ୍ ତାର ତାକୁ ସେଠୁ ବିଦାୟ ଦେଲେ। ସିଏ ଯାଇକି ନୂଆ କମ୍ପାନୀରେ ସେଇଠି ପୁଣି ଜଏନ୍ କଲା ଆଉ ବହୁତ ବି ଖୁସି ହେଲା। ଏଇଟା ସବୁ ମହାପ୍ରଭୁଙ୍କ ପାଇଁ ହେଲା, ଆଉ କାହା ପାଇଁ ନୁହେଁ। ଆଉ ମୁଁ ସେଥିପାଇଁ ମୋ ମହାପ୍ରଭୁଙ୍କ ଉପରେ ତ ସବୁବେଳେ ବିଶ୍ୱାସ ରହିଛି, ଆଉ ଆଗକୁ ମଧ୍ୟ ଏମିତି ରହିବ। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କେବଳ ଏତିକି ବାର୍ତ୍ତା ଦେବି ଯେ ସମସ୍ତେ ନିଜର ନିଜ ମନ ଭିତରେ ଥିବା କଳୁଷ କାଳିମା ଏଗୁଡ଼ାକୁ ସବୁ ତ୍ୟାଗ କରିକି ଜଗନ୍ନାଥଙ୍କ ଅନୁଗାମୀ ହୁଅନ୍ତୁ। ମହାପ୍ରଭୁ ଦିନେ ନା ଦିନେ ସମସ୍ତଙ୍କର ସବୁ ସମସ୍ୟାର ସମାଧାନ କରିବେ। ଆଉ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ଆପଣଙ୍କ ଗୋଟେ ପଜିଟିଭନେସ୍ ସେ ଜଗନ୍ନାଥ ଟିଭି ଦେଖିଲେ ଆସୁଛି। ମୁଁ ସେତିକି ଅନୁରୋଧ କରୁଛି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ସବୁବେଳେ, ପ୍ରତିଦିନ ଆମର ସକାଳ 4ଟାରୁ ଜଗନ୍ନାଥ ଟିଭି ଆରମ୍ଭ ହୁଏ, ପୁଣି ରାତି 10ଟା 11ଟା ପର୍ଯ୍ୟନ୍ତ ଲାଗିଥାଏ। ଜଗନ୍ନାଥ ଟିଭି ଆମର ବହୁତ ପ୍ରିୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।